ନୀଳାଦ୍ରି ମହୋତ୍ସବରେ ସ୍ନାନଯାତ୍ରାର ଚମତ୍କାର ଉପସ୍ଥାପନାରୁ ପଦେ। ପ୍ରଥମେ ପାତଳ ଶୀତଳ ସଲିଳେ ସ୍ନାନ କଲେ, ଶ୍ରୀମୁଖରେ ନୀର ପଡ଼ନ୍ତେ ଜହ୍ନେ ପ୍ରାୟ ଦିଶିଲେ। ତୁଷାର ଆଚ୍ଛନ୍ନ ନୂତନ ଘନା ଘନ ଯେସନ, ଚାହୁଁ ଚାହୁଁ ପୁଣ ମେଚକ ଧାରା ହୋଏ ପତନ। ଅଞ୍ଜନ ଅଞ୍ଚଳରୁ ଅବା ତଥି ଧାରା ବହଇ, ଉପମା ଦେଲେ କି ସେ ଶୋଭା ଲବ ସମତା ପାଇ। ଭକ୍ତଗଣ ଚାଲିଛନ୍ତି ଗୋଟିଏ ମଧୁର ଡାକରେ, ସତେ ଅବା ଚାଲିଛନ୍ତି ଦେଖିବା ପାଇଁ ହୃଦୟର ଏକଇ ମୋହନ ଡାକ। ଏଠି କୀର୍ତ୍ତନରେ ନିମଜ୍ଜିତ ଭକ୍ତଗଣ ପ୍ରଭୁଙ୍କ ପାଖରେ ନିଜର ନୈବେଦ୍ୟ ବାଢ଼ିବା ପାଇଁ କି ସୁନ୍ଦର ଉପସ୍ଥାପନା, କେଡ଼େ ସୁନ୍ଦର ସେମାନଙ୍କର ସଂଯୋଗ। କାହୁଁ ଭିଆଇଲ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର। ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ଭାବ ସମୁଦ୍ରର କଥା, ବଳରାମ ଦାସଙ୍କର ଭକ୍ତି ନୈବେଦ୍ୟ ଆମେ ଦେଖୁଥାଏ। ଏଇ ଟିକିଏ ଆଗରୁ କେମିତି ମହଳଣ ପଡ଼ିଯାଇଥିବା ମୁହଁ ପ୍ରଭୁଙ୍କର, ତାକୁ ସେବକମାନେ ସେମାନେ ସଜେଇ ଦେଲେଣି, ମଥା ଉପରେ ପୁଣି ତୁଳସୀ ଲାଗି କରିଦେଲେଣି। ପ୍ରଭୁ ଦିଶୁଛନ୍ତି ଅମୀୟ ଅମୃତ ପୀୟୂଷ ଭରା। ନୀଳାଚଳେନ୍ଦ୍ର ନୀଳୟାୟ ଚିରାକୁଳାୟ ନିତ୍ୟୋଦୟାୟ ନିଚାନାଳାଘ ନିବାରଣାୟ ନିଃଶେଷ ଶୋକ ଶମନାୟ ନିରଞ୍ଜନାୟ ତସ୍ମୈ ନମୋ ଭଗବତେ ପୁରୁଷୋତ୍ତମାୟ। ଗୋଟିଏ ଦୀପ ଭିତରେ ସବୁ ଜଣା ଅଜଣା ଅନେକଙ୍କ ପାଇଁ ନୈବେଦ୍ୟ ବଢ଼ାଯାଇପାରେ, ସେମାନଙ୍କ ପାଇଁ ମନ ଭିତରେ କିଛି କାମନା କରାଯାଇପାରେ। ନୀଳ ପର୍ବତ ଅଟଇ ଯାହାଙ୍କ ଭବନ, ଅକୁଳହୀନ ଯେ ନିତ୍ୟ ସ୍ଥାୟୀ ସନାତନ, ଜଗଜ୍ଜନ ପାପ ନିବାରଣେ ଯେ ସମର୍ଥ, ନାଶନ୍ତି ଯେ ଯମଦଣ୍ଡାଦି ଶୋକ ଦୂରିତ, ତାଙ୍କରି ପାଇଁ ଏ ଦୀପମାଳା। ସେ ପୁରୁଷୋତ୍ତମ ଭଗବତ ନିରଞ୍ଜନ ପାଦପଦ୍ମେ ନମସ୍କାର କରେ ପୁନଃ ପୁନଃ। ଦୀପ ଟେକି ଦେଇ ପ୍ରଭୁଙ୍କ ପାଖରେ ଏଇ ଯେ ଭକ୍ତି ନୈବେଦ୍ୟ। ଯେଉଁମାନେ ଆସୁଛନ୍ତି, ଚାଲିଛନ୍ତି ଗୋଟିଏ ଧାରାରେ, ପ୍ରଭୁ ଗାଧେଇ ସାରିଲେଣି, ପ୍ରଭୁ ଗଜବେଶ ହେବେ। କିଏ କୋଉ ଡାକରେ, କିଏ କୋଉ ଭାବରେ ଆସି ପହଞ୍ଚି ଯାଉଛି, ନିଜ ହୃଦୟର ଆବେଗକୁ ସେ ପ୍ରଭୁଙ୍କ ପାଖରେ ତୋଳି ଧରୁଛି। ଦୁଇ ହାତ ଯୋଡ଼ି ଦେଇ ମନ ଭିତରର ସବୁ କଥାକୁ ତାଙ୍କ ପାଖରେ ଅର୍ପଣ କରୁଛି। ସେ କ'ଣ କହୁଛନ୍ତି ପ୍ରଭୁ ଜାଣନ୍ତି, ପ୍ରଭୁ କ'ଣ କହୁଛନ୍ତି ତାକୁ ହିଁ ଜଣା। ଶୁଣାଯାଉଛି କି ନା, କୋଉଠି ସେ ଲୁଚି ଯାଉଛି ତା ଜଣା ନାହିଁ। ଆହା କି ମୋହନ ଡାକ ଶୁଭେ ମନ ବନେ ଗୋ, ଆହା କି ମୋହନ ଡାକ ଶୁଭେ ମନ ବନେ ଗୋ, ଏ ମଧୁ ମଧୁର ଡାକେ ଇଏ କି କମ୍ପନ ଗୋ, ଆହା କି ମୋହନ ଡାକ। ଏ ଡାକେ ମଧୁ ଗୁଞ୍ଜନ କାକଳି କୋକିଳ ସ୍ୱନ, ଏ ଡାକେ ମଧୁ ଗୁଞ୍ଜନ କାକଳି କୋକିଳ ସ୍ୱନ, ମୃଦଙ୍ଗ ବିହ୍ୱଳ ତାନ ଭାବନୁପୁର ନିକୁଣ, ସବୁ ମିଶି ଆସେ ଭାସି, ସବୁ ମିଶି ଆସେ ଭାସି ମୁରଲୀ ବିତାନ ଗୋ, ଆହା କି ମୋହନ ଡାକ ଶୁଭେ ମନ ବନେ ଗୋ, ଆହା କି ମୋହନ ଡାକ। ଋଷି ମୁନି ସମସ୍ତେ ଯିଏ ଯୋଉଠି ଅଛନ୍ତି ସୂକ୍ଷ୍ମ ଭାବରେ ଏ ମୋହନ ରୂପକୁ ଦେଖିବା ପାଇଁ, ଏ ମଧୁର ରୂପରେ ଟିକେ ଅବଗାହନ କରିବା ପାଇଁ ସେମାନେ ସୂକ୍ଷ୍ମରେ ଅଛନ୍ତି। ପ୍ରଭୁ ନିର୍ନିମେଷ ନୟନରେ ଆହୁରି ଅନେଇଛନ୍ତି, କୋଉ ଭକ୍ତ କେତେ ଦୂରରେ ଅଛି, ତାକୁ ଆସିବାର ଅଛି, ତାକୁ ପହଞ୍ଚିବାର ଅଛି। ଏ ସ୍ଥାନ ହେଉଛି।
ଏମିତି ଅମୀୟ ଅମୃତମୟ ସ୍ଥାନ ଯେଉଁଠି ପହଞ୍ଚିଗଲେ ମନ ବଦଳିଯାଏ। ମନ ଭିତରେ ପ୍ରଭୁଙ୍କୁ ଜଣେଇବାର ଥିବା ଚିଠା ସେ କୁଆଡ଼େ ହଜିଯାଏ। ପ୍ରଭୁଙ୍କ ସାଙ୍ଗରେ ମନ ନିମଜ୍ଜିତ ହେଇଯାଏ, ତାଙ୍କରି ସାଙ୍ଗରେ ମନ ଯୋଡ଼ି ହେଇଯାଏ। ଏ ଜଳାଧିବାସ, ଜଳ ପୂଜା, ଏ ମାନବ ଲୀଳା, ଏ ସବୁ ପ୍ରଭୁଙ୍କ ପାଖରେ କେତେ ଛୋଟ ହେଇପାରେ, ହେଲେ ଭକ୍ତ ପାଇଁ ଇଏ ହେଉଛି ବହୁତ ବଡ଼ କଥା। ସେ ତାର ବିଭିନ୍ନ ଭାବରେ ମନ ଭିତରେ ଯେଉଁ କଥା ତାର ଅଛି ସେ ତାଙ୍କୁ ଭେଟି ଦେଉଛି, ମନ ଭିତରର କଥାକୁ ତାଙ୍କୁ ଜଣେଇ ଦେଉଛି। ହେ ପ୍ରଭୁ, ତୁମେ ଏକା ମୋର, ମୁଁ ତୁମର। ଯେଉଁଠି ମୃଦଙ୍ଗର ତାନ ଆମେ ଶୁଣୁଥିଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମହାମନ୍ତ୍ରର ତାତ୍ପର୍ଯ୍ୟ କିଏ ବୁଝିଛି, କିଏ ବୁଝିନି। ଦୃଶ୍ୟମାନ ହେଉଛନ୍ତି କେତେ ସୁନ୍ଦର ଫୁଲର ମାଳ। ଯିଏ ଗୁନ୍ଥିଥିବ ପ୍ରଭୁଙ୍କ ନାମ ଗାଇ ଗାଇ ଗୁନ୍ଥିଥିବ, ପ୍ରଭୁଙ୍କର ନାମକୁ ସ୍ମରଣ କରି ଗୁନ୍ଥିଥିବ, ଆଉ ନିଜ ମନରେ ଦେଖିଥିବ, ଆଖିର ଡୋଳାରେ ପଲକ ପକେଇ ଦେଖିଥିବ ପ୍ରଭୁ ମୋର କେଡ଼େ ସୁନ୍ଦର ଦିଶିବେ। ଏ ଭାଗ ମାପ କ'ଣ ସମସ୍ତଙ୍କୁ ମିଳିବ? ଜନ୍ମ ପୂର୍ବରୁ ହୁଏତ ତା ସାଙ୍ଗରେ ସମ୍ପର୍କ ଯାହାର ଅଛି, ସେ ବନ୍ଧୁପଣେ ବନ୍ଧୁ, ପ୍ରେମପଣେ ସିନ୍ଧୁ, ତାଙ୍କ ସାଙ୍ଗରେ ଯୋଡ଼ି ହେଇ ଏ କାମ କରୁଛି। ଏ ଡାକ ବାଜଇ କାହିଁ ଖୋଜି ବୁଝି ନ ପାରଇ, ଏ ଡାକ ବାଜଇ କାହିଁ ଖୋଜି ବୁଝି ନ ପାରଇ, ଉଚ୍ଚାଟ ହୁଅଇ ମନ, ଉଚ୍ଚାଟ ହୁଅଇ ମନ ମଣି ଭେଟ ପାଇଁ ଗୋ, ଆହା କି ମୋହନ ଡାକ ଶୁଭେ ମନ ବନେ ଗୋ, ଆହା କି ମୋହନ ଡାକ। କେତେ ପରିକଳ୍ପନା, କେତେ ସୁନ୍ଦର ଭାବରେ ମନ ଲଗେଇ ଗୁନ୍ଥା ହେଇଛି। ତାକୁ ଲାଗୁଛି ଇଏ କ'ଣ ମୋର ଗୁନ୍ଥା? ସେ ଯଦି ନିଜେ ବି ଦେଖୁଥିବେ ପ୍ରଭୁ ପିନ୍ଧିଲା ପରେ ସେ ନିଜେ ଯେମିତି ତାଙ୍କ ପାଇଁ ନିଜେ ମାଳ ତିଆରି କରିଛନ୍ତି, ନିଜେ ନିଜ ପାଇଁ ଶବ୍ଦ ସଂରଚନା କରିଛନ୍ତି। କେତେ ଗଜରା ଆସି ତାଙ୍କ ପାଖରେ ପହଞ୍ଚି ଯାଉଛି। ଯିଏ ପିନ୍ଧଉଛନ୍ତି ତାଙ୍କୁ ଟିକେ ଲକ୍ଷ୍ୟ କରିବେ ତ, ଅନ୍ୟ କୁଆଡ଼େ ଧ୍ୟାନ ନାହିଁ। କେମିତି ପ୍ରଭୁ ମୋର ସୁନ୍ଦର ଦିଶିବେ, ମଧୁର ଦିଶିବେ, ଫୁଲ ବେଶରେ କେମିତି ପ୍ରକଟିବେ, ସେଇଠି ହିଁ କେବଳ ଆଖି। ବନ୍ଦଇ ଶ୍ରୀ ଶଙ୍ଖ ଲାଗି ଗୋଲକ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା, ଚାରି ପାଖେ ଚାରି ମଠ ମଧ୍ୟରେ ତ୍ରିକୂଟ, ଅବିନାଶୀ ବ୍ରହ୍ମ ତହିଁ କୈବଲ୍ୟର ହାଟ। ଆହା କି ସୁନ୍ଦର ସୁନ୍ଦର ମଧୁର ବେଶରେ ପ୍ରଭୁ ପୁଣି ସଜେଇ ହେଇଗଲେ। ନୀଳଚକ୍ର ପରେ ଉଡ଼େ ପତିତ ପାବନ, ରତ୍ନ ସିଂହାସନେ ବିଜେ ଚତୁର୍ଧା ରୂପେଣ, ଲକ୍ଷ୍ମୀ ସରସ୍ୱତୀ ଘେନି ବିମଳା ମଙ୍ଗଳା, ଯେଉଁଠାରେ ଭେଟ ଦଶ ଦିଗପାଳ ମେଳା, କୋଟି କୋଟି ତୀର୍ଥ ଯେଉଁ ଚକ୍ରରୁ ଉଦିତ, ସେ ପାଦରୁ ନାମ ବ୍ରହ୍ମ ହୋଇଲା ଜାତ। ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଯେଉଁଠି ସମାଗମ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଯେତେ ସ୍ଥାନ ସକଳ ତୀର୍ଥ ଯେଉଁଠି ଅଛି, ଆବର କାଶୀ ଅଛି, ଗୋଟିଏ ତୀର୍ଥ ଯେଉଁଠି ବିରାଜମାନ କରୁଛନ୍ତି, ଯାହାର ମହିମା କହିବା ପାଇଁ ଶବ୍ଦର ଭାବ, ସେଇଠି ସକଳ ରୂପକାର ସେଇ ଜଗନ୍ନାଥ ମହାବାହୁ କରୁଣା ସାଗର ସେ ବିରାଜମାନ କରିଛନ୍ତି। କେତେବେଳେ ରାସରେ ବିଭୋର, କେତେବେଳେ ସ୍ନାନରେ ବିଭୋର, କେତେବେଳେ ବେଶରେ ବିଭୋର, ହେଲେ କାହା ସାଙ୍ଗରେ ତାଙ୍କର ସମ୍ପର୍କ? ସବୁ ଭିତରେ ଥାଇ ସେ କୋଉଠି ନାହାନ୍ତି। ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର, ଜୟ ଜୟ ଜଗନ୍ନାଥ କମଳାର ବର। କେତେ ଶିରୀ ବହନ କରିଛନ୍ତି ପ୍ରଭୁ, ସବୁ ଏକାଠି ହେଇଛି ଫୁଲର ବେଶ ଭିତରେ, ଫୁଲରେ ମଣ୍ଡିତ ହେଇ ପ୍ରଭୁ କି ସୁନ୍ଦର ଦିଶୁଛନ୍ତି। ଆହା କି ମଧୁର, କି ମୋହନ ଦିଶୁଛନ୍ତି। ଭାବଗ୍ରାହୀ ଭାବେ ବସ ବୋଲି ଜାଣି ଏଡ଼େ ଆଶା ବାନ୍ଧି ଥାଇ, ଭାବଗ୍ରାହୀ ଭାବେ ବସ ବୋଲି ଜାଣି ଏଡ଼େ ଆଶା ବାନ୍ଧି ଥାଇ ଲୁହରେ ପଖଳା ମାଳ ସମର୍ପୁଛି, ଘେନ ଶ୍ରୀକର ବଢ଼େଇ ଲୁହରେ ପଖଳା ମାଳ ସମର୍ପୁଛି। କୋଉଠି ଫୁଲର ମାଳରେ ପ୍ରଭୁ ସଜ୍ଜିତ ହେଉଛନ୍ତି, ବଡ଼ ଦାଣ୍ଡରେ କିଏ ଲୁହର ମାଳ ତାର ଭରି ହେଇଯାଇଛି। ପ୍ରଭୁ ସେ ଲୁହର ମାଳକୁ ଦେଖୁଛନ୍ତି। ହୃଦୟ ଭିତରେ ଯେଉଁ କମ୍ପନ ସୃଷ୍ଟି ହେଉଛି, ସେ କମ୍ପନକୁ ସେ ଆପଣଉଛନ୍ତି। କିଏ ଧରାରେ ଲୋଟି ପଡ଼ୁଛି, ଇଚ୍ଛାମୟ ହରି ତାର ମନର କଥାକୁ ବୁଝୁଛନ୍ତି, ତାକୁ ଆପଣେଇ ନେଉଛନ୍ତି। ଦୂରକୁ ଯିବାକୁ ଚାହିଁଲେ ସେ ଦୂରକୁ ଯାଉଛି, ପାଖକୁ ଆସିବାକୁ ଚାହିଁଲେ ତାକୁ ଟାଣି ନେଉଛନ୍ତି ପାଖକୁ। ଆଉ କେତେବେଳେ ସେ ଭାବୁଛି, ପ୍ରଭୁ ଦୁଃଖ ଦଉଥାଅ, ଯେତେ ଦୁଃଖ ପାରୁଛ ଦଉଥାଅ, କିନ୍ତୁ ମୋ ମନ ଭିତରକୁ ଛାଡ଼ି ତମେ କୁଆଡ଼େ ଯିବ ନାହିଁଟି। ମୋ ମନ ତୁମର ଘର ହଉ, ମୋ ମନରେ ତୁମେ ଆସନ ଗ୍ରହଣ କର ପ୍ରଭୁ, ମୋ ମନ ତୁମର ସିଂହାସନ। କେତେ ଦୂର ପଥ ଜାଣି ନାହିଁ, କାହୁଁ ଆସି ଯାଉଅଛି କାହିଁ, ପଥେ ଯେତେ ଫୁଲ ଯେତେ କଣ୍ଟକ, ଆଦରୁଛି ତୁମ ନାଁ ନେଇ, ଆଦରୁଛି ତୁମ ନାଁ ନେଇ। ଏଠି ପ୍ରଭୁ ବିରାଜମାନ, ସେଠି ଗଜପତି ଆସିବା ଆସିବା ହେଲେଣି, ଆଉ ଟିକିଏ ପରେ ବାହାରିବେ, ପ୍ରଭୁଙ୍କ ପାଖରେ ଆସି ଭେଟ ହେବେ। ମେଘନାଦ ପାଚେରୀଠୁ ଆରମ୍ଭ କରି କୁର୍ମ ବେଢ଼ା ସବୁଠି ଯେମିତି ଜିଇଁ ଉଠିବ ସ୍ମୃତି। ସ୍ମୃତି ତ ମରିବାର ନୁହେଁ, ଚିରଜୀବନ୍ତ ସେ। କେମିତି ଗଜପତିମାନେ ଏଠି ଜଣେ ପରେ ଜଣେ ଲୀଳା କରିଛନ୍ତି, ସେମାନଙ୍କର କାମ ବିତେଇଛନ୍ତି, ହେଲେ ସବୁରି ଭିତରେ ସେମାନେ ଦେଖିଛନ୍ତି ପ୍ରଭୁ ହିଁ କରୁଛନ୍ତି ନିଜର ଖେଳ। ସେଇ ଖେଳ ଭିତରେ ସେମାନେ ସାମିଲ ହେଇଛନ୍ତି। ବିଷୟ ବିଷୟରେ ପାରି ହେଇ କିଏ କୋଉଠି ମନ୍ତ୍ର ଜାଣିନି, ସ୍ତୁତି ଜାଣିନି, ଯନ୍ତ୍ର ଜାଣିନି, ପୂଜାର ନିୟମ ଜାଣିନି ଭାବି ବି ହାତ ଯୋଡ଼ି ଦେଇ କହିଛନ୍ତି, ହେ ପ୍ରଭୁ, ତମେ ମୋର ଏଇ ନୈବେଦ୍ୟ ଗ୍ରହଣ କର, ମୋର ଭକ୍ତିର ନୈବେଦ୍ୟ ଗ୍ରହଣ କର। ଦୁଃଖ ସାଥିରେ ମୁଁ କୂଳ ଖାଉଛି, ମୋ ଇଚ୍ଛା ଅନୁସାରେ ଏଠି କିଛି ଘଟୁନାହିଁ, ଯାହା ଘଟୁଛି ସେ ଭିତରେ ମୁଁ ନାହିଁ, ମୋର ମନ ଛୋଟିଆ, ମତେ କାହୁଁ ଦିଶିବ, ଟିକିଏ ପରେ କ'ଣ ଘଟିବ ତମକୁ ଜଣା। କ'ଣ ଘଟିଥିଲା ପୂର୍ବ ଜନ୍ମରେ, କ'ଣ ଘଟୁଛି ବର୍ତ୍ତମାନ, କ'ଣ ଘଟିବାକୁ ଅଛି ଆଗକୁ, କ'ଣ ଘଟିବ ଆଗକୁ ଆଗକୁ, ସବୁ କିଛି ତମକୁ କେବଳ ଜଣା, ତମେ ହିଁ କହିପାରିବ। ମୁଁ ଫାଶରେ ବନ୍ଧା ହେଇଛି, ଶୂନ୍ୟ ଡୋରରେ ବନ୍ଧା ହେଇଛି, ଆଗକୁ ଆଗକୁ ଚାଲୁଛି, ହେଲେ ଜାଣିପାରୁନି ମୁଁ କୁଆଡ଼େ ଚାଲୁଛି। ପ୍ରଭୁ, ଯାହା ଯାହା ଘଟୁଛି କେବେ କେବେ ଲାଗୁଛି ଏସବୁ ଯେମିତି ଭୁଲ କଥା, ଦୋଷଯୁକ୍ତ କଥା, ହେଲେ ତା ପଛରେ କ'ଣ ତମର ଉଦ୍ଦେଶ୍ୟ ଅଛି ତା ତ ଜଣା ପଡ଼ୁନାହିଁ। ଗଜପତି ବାହାରିବେ, ଏବେ ଆସି ପହଞ୍ଚିବେ ପ୍ରଭୁଙ୍କ ପାଖରେ, ନିଉଛାଳି ହେବେ, ଛେରା ପହଁରା କରିବେ। ଏସବୁ ଗୋଟିଏ ପରେ ଗୋଟିଏ ଗୋଟିଏ ସୂତ୍ରରେ ଗୁନ୍ଥା ହେଇଛି, ଗୋଟିଏ ପରେ ଗୋଟିଏ ପାହାଚ। ସେବକମାନେ ପ୍ରାୟତଃ କାମ ସାରି ପ୍ରଭୁଙ୍କୁ ସୁନ୍ଦର ଭାବରେ ସଜେଇ ଦେଇ ଅପେକ୍ଷା କଲେଣି, କେତେବେଳେ ଆସିବେ ପ୍ରଭୁ। ଛନ୍ଦା ଚରଣେ ବନ୍ଧା ମନ, ଛନ୍ଦା ଚରଣେ ବନ୍ଧା ମନ, ବନ୍ଧା ପଡ଼ିଗଲେ ରୁନ୍ଧି ହୋଇଯାଏ ମୋହମାୟା ଜଳା ଯେତେ ଅଥାନ, ଛନ୍ଦା ଚରଣେ ବନ୍ଧା ମନ। ଅସଲି ଖାଉନ୍ଦ କିଏ ସେ ଅଜଣା, ଅସଲି ଖାଉନ୍ଦ କିଏ ସେ ଅଜଣା, ବାର ପାଦ ଘଷି ତୁଚ୍ଛା ବାଟ ବଣା, ସୁନ୍ଦର ଉହାଡ଼େ ମନ୍ଦିର ନ ଦିଶେ, ଦିଶିଲେ ବୈକୁଣ୍ଠ ହୁଏ ଦର୍ଶନ, ଛନ୍ଦା ଚରଣେ ବନ୍ଧା ମନ। ଆପଣମାନେ ଯେଉଁମାନେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ମନ ଭିତରେ ହୁଏତ ଏଇଆ ଆସୁଥିବ, ହେ ସେବକେ, ତମେ ପରା ସବୁବେଳେ ତାଙ୍କ ପାଖରେ ଅଛ, ସବୁବେଳେ ନିକଟରେ ଅଛ, ଏବେ ଗୋଟିଏ ଦିନ ପାଇଁ ଆମେ ପ୍ରଭୁଙ୍କୁ ଏତେ ଆଦରରେ ଦେଖୁଛୁ, ପାଖରେ ପାଇଛୁ, ତାଙ୍କୁ ଟିକେ ଆମକୁ ଦେଖିବାକୁ ଦିଅ, ଟିକେ ଆଡ଼ ହେଇଯାଅ ସେବକେ, ଆମକୁ ଦେଖିବାକୁ ଦିଅ। କେତେ କଥା ହେଲାଣି, କେତେ କଥା ଜଣା ପଡ଼ିଲାଣି, ତମକୁ କ'ଣ ଲାଗୁନାହିଁ ଆମକୁ ପ୍ରଭୁଙ୍କୁ ଟିକେ ସୁନ୍ଦର ଭାବରେ ଦେଖିବାକୁ ଇଚ୍ଛା ହେଉଛି? ବାହାରିଲେ ଗଜପତି। ଗଜପତି ବର୍ତ୍ତମାନ ଛେରା ପହଁରା କାର୍ଯ୍ୟରେ ଆସିବେ।
ସେ ତାଙ୍କର ବେଶ ପୋଷାକ ନେଇ ରାଜକୀୟ ବେଶ ପୋଷାକରେ ସେ ଆସିବାକୁ ଆରମ୍ଭ କରିଛନ୍ତି। ସେ ପହଞ୍ଚିବେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପହଞ୍ଚି ଛେରା ପହଁରା କରିବେ। ଏଇ ଛେରା ପହଁରା ଜଣେଇ ଦିଏ ଯେ ସିଏ ହେଉଛନ୍ତି ପ୍ରଭୁଙ୍କର ମୁଖ୍ୟ ସେବକ। ଶ୍ରୀ ଜଗନ୍ନାଥଙ୍କର 120 ରକମର ସେବକ ସମ୍ପ୍ରଦାୟ ମଧ୍ୟରୁ ଗଜପତି ସେବା ହେଲା ପ୍ରଥମ ଓ ପ୍ରଧାନ ସେବା। ମୁଖ୍ୟ ଯାନିଯାତ୍ରା ଉତ୍ସବରେ ଗଜପତିଙ୍କର ଏମିତି ସେବା ରହିଥାଏ। ଛେରା ପହଁରାରେ ସ୍ୱୟଂ ରାଜା ଯିଏ ଆଭିଜାତ୍ୟର ଅଭିମାନକୁ ଅବସାନ କରି ଚାଣ୍ଡାଳ ଭରି ସମାର୍ଜନୀ ଧରି ପରିଷ୍କାର କରନ୍ତି, ସେ ପ୍ରଭୁଙ୍କର ସେବକ ପଣକୁ ତାଙ୍କ ପାଖରେ ଦେଖେଇ ଦିଅନ୍ତି। ରାଜା ଚତୁର୍ବିଧା ବର୍ଣ୍ଣା ଅନ୍ୟେ ଚ ପୃଥକ ଜନାଃ ଦୀନା ମହନ୍ତାଶ୍ଚ ତଦା ସମାନସ୍ତତ୍ର ଭାନ୍ତି ବୈ। ସାନ ବଡ଼, ଧନୀ ଦରିଦ୍ର, ପଣ୍ଡିତ ମୂର୍ଖ ସମସ୍ତେ ସମାନ ଭଗବାନଙ୍କ ନିକଟରେ, ସମସ୍ତେ ସମାନ ତାଙ୍କର ଚକ୍ଷୁରେ। ଏହି ସାମ୍ୟ ଭାବକୁ ପ୍ରଭୁ ଗ୍ରହଣ କରିଛନ୍ତି। ସ୍ନାନ ମଣ୍ଡପରେ ଛେରା ପହଁରା ସେବା ନିମନ୍ତେ ଯେଉଁ ବର୍ଷ ଗଜପତି ଇଚ୍ଛା ପ୍ରକାଶ କରନ୍ତି, ସେଇ ବର୍ଷ ତାଙ୍କ ନିକଟକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦେଉଳକରଣ, ଚଢ଼ଉକରଣ, ଶ୍ରୀମନ୍ଦିର ପ୍ରଶାସନର ଖୁଣ୍ଟିଆ, କହଳିଆ, ବାଜାବାଲା, ବରକନ୍ଦା, ଶ୍ରୀମନ୍ଦିର ପୋଲିସ, ସରକାରୀ ପୋଲିସ, ସେମାନେ ସମସ୍ତେ ଯାଇ ତାଙ୍କୁ ପାଛୋଟି ଆଣିଛନ୍ତି। ଯେଉଁ ଦୃଶ୍ୟ ଆମେମାନେ ଦେଖୁଥାଏ, ଉପବାସ ବ୍ରତରେ ସେ ଅଛନ୍ତି। କାହାଳିଆ ବିଜେ କାହାଳି ବଜେଇଲା ପରେ ସେ ବାହାରିଛନ୍ତି, ତାମଜାନ ଆରୋହଣ କରିଛନ୍ତି। ଏଇ ସେବା ପାଇଁ ଗଜପତି କ'ଣ ପିନ୍ଧିଛନ୍ତି ନା ଧଳା କୁର୍ତ୍ତାର ପାଇଜାମା ପିନ୍ଧିଛନ୍ତି, ଲାଲ କମର ପଟି, କାନ୍ଧ ପଟି ସହ ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି। ସେବାୟତମାନେ ପଟୁଆରରେ ତାମଜାନରେ ଆସି ସିଂହଦ୍ୱାରରେ ପହଞ୍ଚେଇବା ପାଇଁ ତାକୁ ଚେଷ୍ଟା କରୁଛନ୍ତି। ଯେତେ ଖାଦ୍ୟ ଖାଇଥିଲେ ବି ରସଗୋଲାଟିଏ ଦେଖିଲେ ଯେମିତି ବାଟ ଫିଟିଗଲା ପରି ଲାଗେ, ସେମିତି ଯେଉଁଠି ପିମ୍ପୁଡ଼ି ଯିବାକୁ ବାଟ ନାହିଁ ସେଠି ବାଟ ଫିଟି ଯାଉଛି। ଗଜପତି ତାମଜାନରେ ଆଗେଇ ଆଗେଇ ଚାଲିଛନ୍ତି। ସେ ନିଉଛାଳି ହେବେ, ପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରିବେ, ପ୍ରଭୁଙ୍କୁ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିବେ। ଏ ଛେରା ହେଉଛି ଚନ୍ଦନ, ତାକୁ ଛିଞ୍ଚି ଦେଇ ସେ ପହଁରିବେ। ସେ ପହଁରିବା ଭିତରେ ଗୋଟିଏ ବଡ଼ ସଂସ୍କୃତି, ଗୋଟିଏ ବଡ଼ ଭାବଧାରା, ଗୋଟିଏ ବଡ଼ ଚିନ୍ତନ ଅଛି, ଯାହା କୁହା ହେଉଥିଲା। ଆମେ ଏବେ ସ୍ୱଚ୍ଛତାର କଥା କହୁଛେ, କିନ୍ତୁ କାହିଁ କେତେ ବର୍ଷ ଶହ ଶହ ପୂର୍ବରୁ ଶ୍ରୀମନ୍ଦିର ପରମ୍ପରାରେ ଅଛି ଯେ ପ୍ରଭୁଙ୍କର ପାଖରେ ଗଜପତି ନିଜେ ଛେରା ପହଁରା କରିବେ, ଗଜପତି ତାକୁ ପରିଷ୍କାର କରିବେ। ଏକଥା କ'ଣ ଦେଖାଉଛି ଯେ ଆମର ଯେତେ ମନ୍ଦିର, ମଠ, ଆଶ୍ରମ ସବୁ ଅଛି, ସେ ସବୁ ସଫାସୁତୁରା ରହୁ। ପ୍ରତ୍ୟେକ ଘର ଗୋଟିଏ ଗୋଟିଏ ମନ୍ଦିର, ସେ ସବୁ ସଫାସୁତୁରା ରହୁ। ଯେତେବେଳେ ଗଜପତି ନିଜେ ସେ କାମ କରୁଛନ୍ତି, ଆମେ ବାକି ବାଛା। ଧୀରେ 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 ଆଗଉଛନ୍ତି ଗଜପତି। ହେ ପ୍ରଭୁ, ହେ ଜଗଦୀଶ, ହେ ଜଗନ୍ନାଥ, ତମେ ମୋ ଅନ୍ତରର ଭକ୍ତି ଗ୍ରହଣ କରିବ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଗ୍ରହଣ କରିବ। ଯାହା ଦେଇଛ ମତେ ପ୍ରଭୁ ହେ ସବୁ ଆଦରିଛି, ଦୁଃଖ ଶୋକ ଆଘାତ ସବୁକୁ ମନେ କୋଳେଇଛି। ତୋ ମନେ ଗୁନ୍ଥି ମୋ ମନ ମାଳ, ତୋ ମନେ ଗୁନ୍ଥି ମୋ ମନ ମାଳ, ଏକା ଏକା ବାଟ ଚାଲୁଛି। ଯାହା ଦେଇଛ ମତେ ପ୍ରଭୁ ହେ ସବୁ ଆଦରିଛି। ଗଜପତିଙ୍କର କଥା ବଡ଼ ମଧୁର କଥା। ପ୍ରଭୁଙ୍କ ସାଙ୍ଗରେ ମନରେ ଯେମିତି ସବୁବେଳେ ଯୁକ୍ତ। ଆମ ପାଇଁ ସେ ଚଳନ୍ତି ପ୍ରତିମା, ଜୀବନ୍ତ ପ୍ରତିମା, ହାତ ଯୋଡ଼ି ଅଛନ୍ତି। ସେଇ ହାତ ଯୋଡ଼ିବା ଭିତରେ ସେ କ'ଣ କହୁଛନ୍ତି ନା, ଆମେ ଯେତେ ବିନମ୍ର ହବା ସେତେ ଆମ ଭିତରର ଶକ୍ତି ପ୍ରକଟ ହବ। ନମ୍ରନ୍ତି ଫଳିନୋ ବୃକ୍ଷା, ନମ୍ରନ୍ତି ଗୁଣିନୋ ଜନାଃ, ନମ୍ରନ୍ତି ସଜଳଦାଃ, ନମ୍ରନ୍ତି ହିତବୁଦ୍ଧୟଃ। ସେଇ ନମ୍ର ଭାବରେ ସେ ଆସୁଛନ୍ତି। ପ୍ରଭୁଙ୍କ ପାଖରେ କୋଉ ଟାଣପଣ? ସେ ପୁରୁଷୋତ୍ତମ ଦେବ ହେଇଥାନ୍ତୁ, କପିଳେନ୍ଦ୍ର ଦେବ ହୋଇଥାନ୍ତୁ, ସେ ରହିତ ଭାବରେ ପ୍ରଭୁଙ୍କର ସେବା କରିଛନ୍ତି। ଆଗରୁ ଏ କଥା ଥିଲା ଯେ ପ୍ରଭୁ ଯେତେବେଳେ ବାହାରୁଥିଲେ ପହଣ୍ଡିରେ, ଗଜପତି ସେଇଠୁ ପହଁରି ପହଁରି ଆସୁଥିଲେ, ତାଙ୍କ ଆଗ ସଫା କରୁଥିଲେ। ଏ ଭିତରେ ସମଗ୍ର ମଣିଷ ସମାଜକୁ, ସମଗ୍ର ପ୍ରଜାକୂଳକୁ ସେ ଯେମିତି ଜଣେଇ ଦଉଥିଲେ ଯେ ଆମେ ହେଉଛେ ପ୍ରଭୁଙ୍କର, ସମସ୍ତେ ପ୍ରଭୁଙ୍କର ସେବକ। ଯିଏ ଯୋଉଠି ଯେମିତି ଅଛେ ପ୍ରଭୁଙ୍କ ସାଙ୍ଗରେ ବାନ୍ଧି ହେଇକିରି ଥିବା, ତାଙ୍କ ପାଦପଦ୍ମରେ ଲୟ ରଖିଥିବା, ଦୟାମୟଙ୍କ ପାଖରେ ଯଦି ଲୟ ଥିବ ତାହେଲେ ଆମେ କେମିତି ଆଗକୁ ବଢ଼ିବା ସେଟା ତାଙ୍କର କଥା। ତେଣୁ ହେ ପ୍ରଭୁ, ମୋ ଚେତନାରେ ଭରିଦିଅ ତମର ସେ ମୋହନ ସ୍ୱର, ସେଇ ମଧୁର ଭାବକୁ ବିତରି ବିତରି ମୁଁ ଚାଲିଯିବି, ମୁଁ ସରିଯିବି, ମୁଁ ହଜିଯିବି। ସେଇ କଥା ସେ ଯେମିତି ଜଣେଇ ଦଉଛନ୍ତି। ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ ଯେଉଁଠି ଆମେ କହୁଥାଏ, ସେଇଠି ଆମେ ଏବେ ଦର୍ଶନ କରୁଛେ। ଗଜପତି ମହୋଦୟ ସେ ସିଂହଦ୍ୱାର ଦେଇ ଭିତରକୁ ଚାଲିଲେ, 22 ପାହାଚ ଦେଇ ସେ ଯିବେ ଆନନ୍ଦ ବଜାର ମଧ୍ୟ ଦେଇ ପ୍ରଭୁଙ୍କ ପାଖକୁ। ଆଉ ଆପଣମାନେ ଦର୍ଶନ କରିବେ ପ୍ରଭୁଙ୍କ ପାଖରେ ଗଜପତିଙ୍କର ସେଇ ନ୍ୟୁନପଣ, ବିନମ୍ରତା, ତାର ସହିତ ସେ କେମିତି ନିଉଛାଳି ହେବେ ଆଉ ଛେରା ପହଁରା କରିବେ। ଜୟ ଜଗନ୍ନାଥ।
ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳ।
ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି କିଭଳି ଭାବରେ ଫୁଲରେ ସଜେଇ ଦେଉଥିଲେ ସେବାୟତମାନେ। ତେଣୁ ଗୋସ୍ୱାମୀ ମୋହନ ସୁନ୍ଦର ଦାସ ମାନଭଞ୍ଜନ ନାଟକରେ ଗୋଟେ ସୁନ୍ଦର କଥା କହିଛନ୍ତି, ବନ ଫୁଲହାରେ ବନ ବିହାରୀଙ୍କି ବନ ବେଶେ ସାଜି ଦିଅ ଗୋ, ନୀଳ କଳେବର ବଦନ ସୁନ୍ଦର ଅଧରାମୃତ ଗୋପିୟ ଗୋ। ତେଣୁ ଯିଏ ବନ ବିହାରୀ, ସେଇ ବନ ବିହାରୀଙ୍କୁ ସଜେଇ ଦେଇଛନ୍ତି ସେବକମାନେ। ଏବେ ଗଜପତି ମହାରାଜ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ବିଜେ କରୁଛନ୍ତି। ଏବଂ ବିଜେ କରିବା ପୂର୍ବରୁ ସେ ପ୍ରାୟ ସ୍ନାନ ଯାତ୍ରା, ରଥଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଏଇ ତିନୋଟି ଯାକ ଯାତ୍ରାରେ ଛେରା ପହଁରା କରନ୍ତି। ଏବେ ବଡ଼ ଠାକୁରଙ୍କ ପାଖରେ ବିରାଜମାନ କରିଛନ୍ତି। ବଡ଼ ଠାକୁରଙ୍କ ପାଖରେ ବିରାଜମାନ କରିସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ପ୍ରଥମେ ନେଉଛାଉଳି ହେବେ, ତାପରେ ପୁଷ୍ପମାଲ୍ୟ ଦେବେ, ଦୀପ ଦେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ଞାମାଳ ନେବେ। ଠିକ୍ ଏଇଭଳି ଭାବରେ ବଳଭଦ୍ରଙ୍କ ପରେ ସୁଭଦ୍ରା ମା, ତାପରେ ଜଗନ୍ନାଥ ମହାପ୍ରଭୁ, ତାପରେ ଛେରା ପହଁରା ଏବଂ ଛେରା ଏବଂ ଝାଡ଼ୁ ପହଁରା। ଏବଂ ଏ ଯେତେବେଳେ ବାହାରିଲେ ଆପଣଙ୍କର ଶ୍ରୀନଅରରୁ, ସେତେବେଳେ ପ୍ରଥମେ ଶ୍ରୀନଅରରେ କନକ ଦୁର୍ଗା ଦେବୀ ଅଛନ୍ତି, ଯାହାଙ୍କୁ ସ୍ୱର୍ଣ୍ଣ ବର୍ଣ୍ଣାଂ ସରସୀଜାନନାଂ ବନ୍ଦେ ଦୁର୍ଗାଂ ମୃଡ଼ାନିଂ ଶୁମ୍ଭ ନିଶୁମ୍ଭ ମନ ମଦମର୍ଦ୍ଦିନୀଂ ଶମ୍ଭୁ ମନୋହାରିଣୀଂ ସିଂହାସନାଂ ଦଶଭୁଜ ଧରାଂ କ୍ଷମା କୃପା ବା କାରିଣୀଂ ବନ୍ଦେ ଦୁର୍ଗାଂ ଭବଭୟହରାଂ ଶଙ୍ଖଚକ୍ରଧାରିଣୀଂ। ଏଭଳି ଭାବରେ ତ ଯେତେବେଳେ କନକ ଦୁର୍ଗାଙ୍କୁ ପୂଜା କରିଛନ୍ତି, ତା ପୂର୍ବରୁ ସେଠି ମଙ୍ଗଳାର୍ପଣ କର୍ମ କରାଯାଇଛି। ଏବଂ ମଙ୍ଗଳାର୍ପଣ କର୍ମରେ ସେ ସ୍ଥାନରେ ବିଷ୍ଣୁ, ଶିବ, ଗଣେଶ, ସୂର୍ଯ୍ୟ ଆଦି ପଞ୍ଚ ଇଷ୍ଟ ଦେବତାଙ୍କୁ ମଧ୍ୟ ପୂଜା କରିଛନ୍ତି। ରାଜଗୁରୁ ମହୋଦୟ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କ ସହିତ ସେ ପୂଜା ପାଠରେ ସହଯୋଗ କରିଛନ୍ତି। ଏବଂ ମଙ୍ଗଳାର୍ପଣ ଯେତେବେଳେ କଲେ, ସେତେବେଳେ ଭୂମି, ଦୀପ, ଫଳ, ଦୁର୍ବା, ପୁଷ୍ପ, ଗୋରୋଚନା, ଦର୍ପଣ, ଦହି, ସିଦ୍ଧ ଅଳଙ୍କାର ଇତ୍ୟାଦି ସବୁ ଲାଗିଛି। ବର୍ତ୍ତମାନ ହାତ ଯୋଡ଼ି କରଯୋଡ଼ ପୂର୍ବକ ଗଜପତି ଠିଆ ହେଇଛନ୍ତି। ଗଜପତି ଯେଉଁ ପିନ୍ଧିଛନ୍ତି ଆପଣ ଦେଖିଛନ୍ତି ପାଇଜାମା ଏବଂ କୁର୍ତ୍ତା, ଶ୍ରୀନଅରର ସେବାୟତ ଯାହାକୁ କହନ୍ତି ମାପସ୍ତ୍ରୀ ଦରଜି, ସେ ଗଜପତିଙ୍କୁ ପୋଷାକ ପିନ୍ଧାଇଥାନ୍ତି। ମସ୍ତକରେ ଲାଗୁଥିବା ପାଗ ପଗଡ଼ିକୁ ଧଳା କନାରେ 3 ଘଣ୍ଟା ଧରି ପ୍ରସ୍ତୁତ କରାଯାଏ। କୁର୍ତ୍ତା, ଚୁଡ଼ିଦାର, ନୀଳକମର ପଟି, ନାଲି ପଇତା ପଟି, କମରରେ ଖଣ୍ଡା, ମସ୍ତକରେ ପ୍ରାଣ ସଜାଯାଏ। ଯେତେବେଳେ ସେ ଯାଆନ୍ତି, ତାଙ୍କ ସହିତ ଦକ୍ଷିଣ ଦ୍ୱାର ପାଳିଆ ପ୍ରତିହାରୀ, ସୁଆର ବଡ଼ୁ, ମୁଦୁଲି, ସୁଧ ସୁଆର, ମୁଦିରଥ, ପଣ୍ଡା, ପତି ମହାପାତ୍ର, ଦଇତାପତି, ପାଳିଆ ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ବିମାନ ବଡ଼ୁ, ଘଣ୍ଟୁଆ, ଛତ୍ରଧାରୀ, କାହାଳିଆ, ବାଜାଦଳ, ବଣିଆ ଆଉ ଗଜପତି, ଲେଙ୍କା, ପାଇକ ଏବଂ କୋଟ ସୁଆସିଆ ରୌପ୍ୟ ଖଚିତ ତାଞ୍ଜାନିଆରେ ଯାଆନ୍ତି। ଆଗରୁ ହାତୀ ଆଗରେ ଯାଉଥିଲା, ଏବେ ଆଉ ହାତୀ ନାହାନ୍ତି। ଏବେ ପ୍ରଭୁଙ୍କୁ ପୁଷ୍ପହାର ଅର୍ପଣ କରୁଛନ୍ତି ତୁଳସୀ ମାଳ ଅର୍ପଣ କରୁଛନ୍ତି ଏବଂ ପ୍ରଭୁଙ୍କ ଆଗରେ ନିଉଛାଉଳି ହେଇ ଠିଆ ହେଇଛନ୍ତି। ଏବେ ପଚାରିବେ, ହେ ରାଜା, ହେ ଗଜପତି ମହାରାଜ, ଆପଣ କ'ଣ କରିବେ? କ'ଣ କ'ଣ ଆପଣଙ୍କର ସେବା ଅଛି? ନା ମାଳଚୂଳ ଲାଗି ସେବା, ପୁଷ୍ପାଞ୍ଜଳି ସେବା, କର୍ପୂର ଆଳତି ସେବା, ଚାମର ସେବା, ଆଲଟ ସେବା, ରାଜନୀତି ବନ୍ଦାପନା। ଏଇଭଳି ଯେଉଁ ଛଅଟି ପ୍ରକାର ସେବା କରନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ବିନାଶ କରିବା ପାଇଁ ଯିଏ ଉତ୍କଳ ପ୍ରଦେଶର ଗଜପତି, ସମଗ୍ର ଯାହାର ରାଜ୍ୟ ଏପଟେ ଗୋଦାବରୀ ଠାରୁ ସେପଟେ ଗଙ୍ଗା ପର୍ଯ୍ୟନ୍ତ ବିସ୍ତୃତ ଥିଲା, ସେଇ ଗଜପତିମାନେ ଆପଣମାନେ ଜାଣିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ପ୍ରତାପ ରୁଦ୍ରଦେବ ସମ୍ପର୍କରେ କୁହାଯାଇଛି, ପ୍ରତାପ ରୁଦ୍ରଦେବ ରଥ ଉପରେ ଝାଡ଼ୁ ମାରୁନଥିଲେ, ବଡ଼ ଛତା ମଠଠାରୁ ତଳଟାକୁ ଝାଡ଼ୁ ମାରି ମାରି ଆସୁଥିଲେ। ସମୟକ୍ରମେ ବଦଳି ଯାଇଛି। ରାଜା ଏବେ ଦଣ୍ଡ ପ୍ରଣାମ କରୁଛନ୍ତି ଏବଂ ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ପୁଷ୍ପାଞ୍ଜଳି ଯେତେବେଳେ ପ୍ରଭୁଙ୍କୁ ଦେଇ ନମସ୍କାର କରୁଛନ୍ତି, ଗୋଟିଏ କଥା ପ୍ରଭୁଙ୍କୁ ସବୁବେଳେ କହୁଛନ୍ତି, ହେ ମଣିମା, ହେ ମହାବାହୁ, ହେ କୃଷିର ଦେବତା, ହେ କୃଷିର ପ୍ରତୀକ, ଆପଣ ଏ ବର୍ଷ ମୋ ଉତ୍କଳରେ ଶସ୍ୟ, ମୋ ଉତ୍କଳକୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ, ମୋ ଉତ୍କଳ ଶସ୍ୟ ଶ୍ୟାମଳା ହେଇଯାଉ, ଲୋକମାନେ ଆନନ୍ଦରେ ରୁହନ୍ତୁ ଏବଂ ଏ ଦେଶ ରକ୍ଷା ପାଉ, ଏ ଦେଶରେ କୌଣସି ବିପତ୍ତି ନ ପଡ଼ୁ। ଏଇଭଳି ଭାବରେ ନିଜେ ଗଜପତି ମହାରାଜ ପ୍ରଭୁଙ୍କ ଆଗରେ ଠିଆ ହେଇଛନ୍ତି। କି ସୁନ୍ଦର ବେଶ ଏବେ ତାଙ୍କ ଆଗରେ ଧରେଇ ଦିଆଗଲା ଏବଂ ଆପଣଙ୍କର ଦେଖିବେ ତ ଦୀପ ଦେବା ପାଇଁ, ଦୀପଦାନ କରିବା ପାଇଁ, ଆଳତି କରିବା ପାଇଁ ଏବେ ତାଙ୍କୁ ଦିଆଯାଉଛି। ତ ଏବେ ଠିଆ ହେଇଛନ୍ତି ଗଜପତି ମହାରାଜ ବଡ଼ ସୁନ୍ଦର ବେଶରେ, ପଗଡ଼ି ଅଛି। ତ ଏପଟେ ଆପଣଙ୍କର ଆଉ ଖଣ୍ଡା ଖୋସା ଯାଇଛି, ଏପଟେ ଦୀପ ଦିଆଯିବ ବର୍ତ୍ତମାନ, ଆଳତି ଦୀପ, ଏବଂ ସେ ଆଳତି ଦୀପରେ ବଡ଼ ସୁନ୍ଦର ଭାବରେ ବନ୍ଦାପନା କରିବେ। ଏବଂ ସେ ବନ୍ଦାପନାରେ ସେ କହୁଛନ୍ତି, ଅଗ୍ନି ଜ୍ୟୋତି, ରବି ଜ୍ୟୋତି, ଚନ୍ଦ୍ର ଜ୍ୟୋତି ତଥୈବ ଚ ଜ୍ୟୋତିଷାମୁତମଂ ଦେବ ବଳଭଦ୍ର ନମସ୍ତୁତି। ମୁଁ ବର୍ତ୍ତମାନ ଜ୍ୟୋତି ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଅଗ୍ନିର ଜ୍ୟୋତି, ଇଏ ହେଉଛି ରବିର ଜ୍ୟୋତି, ଇଏ ହେଉଛି ଚନ୍ଦ୍ରର ଜ୍ୟୋତି, ଇଏ ହେଉଛି ଜ୍ୟୋତିମାନଙ୍କର ଉତ୍ତମ ଜ୍ୟୋତି। ହେ ବଳଭଦ୍ର ମହାପ୍ରଭୁ, ହେ ବଡ଼ ଠାକୁର, ଇଏ ଜ୍ୟୋତିକୁ ମୋର ଗ୍ରହଣ କରନ୍ତୁ ଏବଂ ମୋତେ ଜ୍ୟୋତିଷ୍ମାନ କରନ୍ତୁ। ଏ ସମଗ୍ର ଉତ୍କଳର ଅନ୍ଧକାର ତମସାଚ୍ଛନ୍ନକୁ ବିନାଶ କରନ୍ତୁ ଏବଂ ଅସତ ମା ସଦଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁର ମା ଅମୃତମ ଗମୟ ନାମରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ନମସ୍କାର କରୁଛନ୍ତି, କରଯୋଡ଼ ପୂର୍ବକ ଠିଆ ହେଇଛନ୍ତି ଏବଂ ସେଇ ଜାଗାରେ ଅନ୍ୟାନ୍ୟ ସେବକମାନେ ପୁନର୍ବାର କର୍ମରେ ଲାଗିଛନ୍ତି। ତ ନିଜେ ଗଜପତି ଭଗବାନଙ୍କ ନିକଟରେ ନିଉଛାଉଳି ହେଇ ଠିଆ ହେଇଛନ୍ତି। ଭଗବାନଙ୍କର ବଳଭଦ୍ରଙ୍କର ଯେଉଁ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଲେ ମନେ ପଡ଼େ, ଆରେ ଯିଏ ହଳ ମୁସଳଧାରୀ, ଯିଏ ଗଦା ଯୁଦ୍ଧରେ ଏତେ ପରାକ୍ରମଶାଳୀ, ଏ ସମଗ୍ର ବିଶ୍ୱକୁ ଯିଏ ଦୋହଲେଇ ଦିଏ, ସିଏ ଆଜି ଥୟ ହେଇ ଠିଆ ହେଇଛନ୍ତି। କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ଏବଂ ରାଜା ଗଜପତି ତାଙ୍କର ତ ନିଜ ଭକ୍ତ ଏବଂ ସେବକମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାମରରେ ପ୍ରଭୁଙ୍କୁ ଟିକେ ଦଉଛନ୍ତି ବିଞ୍ଚି। ହେ ପ୍ରଭୁ, ଆପଣଙ୍କର ଅଙ୍ଗ ଟିକେ ଶୀତଳ ହଉ ଏ ଚାମର ପବନରେ, ଏ ବ୍ୟଞ୍ଜନ ପବନରେ ଆପଣଙ୍କର ଶରୀରରେ ସୁଶୀତଳ ଭାବ ପରିପ୍ରକାଶ ପାଉ, ଥଣ୍ଡା ହେଇଯାଉ ପ୍ରଭୁ ଆପଣଙ୍କର ଶରୀର। ଚାମର ସେବା, ଏହାକୁ ଚାମର ସେବା କୁହାଯାଏ। ଏବଂ ଏ ଚାମର ସେବା ପୁଣି ପୁନର୍ବାର ତାପରେ ଆଲଟ ଦେଲେ, ଛୋଟିଆ ବିଞ୍ଚଣାଟିଏ, ସେ ଆଲଟଟିକି ମଧ୍ୟ ରାଜା ନେବେ, ତାକୁ ପ୍ରୋକ୍ଷଣ କରୁଛନ୍ତି ଆପଣଙ୍କର ଆଉ ରାଜଗୁରୁ ଠିଆ ହେଇଛନ୍ତି ଏବଂ ସେ ରାଜଗୁରୁ ମହାଶୟ ରାଜାଙ୍କର ହସ୍ତକୁ ବଢ଼େଇବେ, ରାଜା ପୁଣି ଆଲଟ ପକେଇବେ। କାହା ଉପରେ ନା ବଳଭଦ୍ରଙ୍କ ଉପରେ। ତ ଇଏ କି ବିଧି ପରମ୍ପରା! ଯିଏ ଦେଶର ସମ୍ରାଟ, ଇଏ ଦେଶର ଯିଏ ଗଜପତି, ଏ ଦେଶକୁ ଯିଏ ଚଳଉଥିଲା, ଏ ଦେଶକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେ ଆୟତ୍ତାଧୀନ ରଖିଥିଲା, ସେଇ ଦିବ୍ୟସିଂହ ଦେବ, ତାଙ୍କର ପିତା ଆଉ ରାମଚନ୍ଦ୍ର ଦେବ ତାଙ୍କର ପିତା ଇତ୍ୟାଦି ଚାରି ପୁରୁଷ ଧରି ସେମାନେ ସମସ୍ତେ ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କର, ସୁଭଦ୍ରା ମାଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏବେ ପୁନର୍ବାର ହାତ ଯୋଡ଼ିଛନ୍ତି, ଆଉ ଟିକେ ଟିକେ ଆଗକୁ ଯାଉଛନ୍ତି। ଏବେ ଯିବେ କାଳିଆ ସାଆନ୍ତଙ୍କ ନିକଟକୁ।
ଆଉ କାଳିଆ ସାଆନ୍ତଙ୍କ ନିକଟକୁ ଯେତେବେଳେ ଯିବେ, ଠିକ୍ ସେଇଭଳି ଭାବରେ କାଳିଆ ସାଆନ୍ତଙ୍କ ନିକଟରେ ମାଳଚୂଳ ଲାଗି କରିବେ, ପୁଷ୍ପାଞ୍ଜଳି ଲାଗି କରିବେ, କର୍ପୂର ଆଳତି କରିବେ, ଚାମର ସେବା କରିବେ, ଆଲଟ ସେବା କରିବେ ଏବଂ ରାଜନୀତି ବନ୍ଦନା କରିବେ ଏବଂ ରାଜନୀତି ବନ୍ଦାପନା କରିବେ। ଏବେ କାଳିଆ ଠାକୁରଙ୍କ ଆଗରେ କରଯୋଡ଼ ପୂର୍ବକ ଠିଆ ହେଉଛନ୍ତି ଏବଂ ଜଣାଉଛନ୍ତି ନିଜର ଦୁଃଖ। ଆରତ୍ରିକଂ ମେ କୃପୟା ଗୃହାଣ ହେ ଦୀନ ବନ୍ଧୁ କରୁଣୈକ ସିନ୍ଧୋ ରମାପତେ ଜଗଦେକନାଥ ବିଷ୍ଣୁ ମୁରାରେ ଭବ ଭୀତିହାରିନ୍। ଆରତି ଦେବା ପୂର୍ବରୁ ଯେତେବେଳେ ପ୍ରଭୁଙ୍କୁ ମସ୍ତକରେ ଟିକେ ପୁଷ୍ପାଞ୍ଜଳି ଦେଉଛନ୍ତି, ସେ ପୁଷ୍ପାଞ୍ଜଳିରେ କହୁଛନ୍ତି, ହେ ମଣିମା, ଆପଣଙ୍କର ଆଶୀର୍ବାଦ ଏ ଉତ୍କଳ ଦେଶ ପ୍ରତି ଥାଉ। ଆପଣଙ୍କର ଆଶୀର୍ବାଦରେ ଏ ଉତ୍କଳ ଦେଶ କୌଣସି ଜାଗାରେ ପରାଜୟ ମାନେ ପରାଜୟ ବରଣ ନ କରୁ। ସ୍ୱରାଟ ରାଟ ଶ୍ରୀ ଜଗନ୍ନାଥ କଳିଙ୍ଗାଧିପତେର୍ଗତି ରାଜାଧିରାଜ ଦେବେଶ ଦେହି ଶ୍ରୀ ବିଜୟಂ ସଦା। ନମସ୍କାର କରିବା ସମୟରେ କହୁଛନ୍ତି, ମୁଁ ନୁହଁ ଗଜପତି, ଆପଣ ହେଉଛନ୍ତି ଏ ଉତ୍କଳର, ଆପଣ ହେଉଛନ୍ତି ଏ କଳିଙ୍ଗର ସମ୍ରାଟ। ଆପଣ ଯେଭଳି ଭାବରେ ପରିଚାଳନା କରିବେ, ମୁଁ ଠିକ୍ ସେଇଭଳି ଭାବରେ ପରିଚାଳିତ ହେବି। ଆପଣ ଯେଉଁଭଳି ଭାବରେ ମୋତେ ରକ୍ଷା କରିବେ, ମୋ ଉତ୍କଳକୁ ରକ୍ଷା କରିବେ, ଏ ଓଡ଼ିଶା ଦେଶ, ଓଡ଼ିଶା ରାଜ୍ୟକୁ ରକ୍ଷା କରିବେ ପ୍ରଭୁ, ମୁଁ ଠିକ୍ ସେଇଭଳି ଭାବରେ ରହିବି ଆପଣଙ୍କ ପାଖରେ। ସେଥିପାଇଁ ପୁଷ୍ପାଞ୍ଜଳି ସମର୍ପଣ କରୁଛି ପ୍ରଭୁ। ଆପଣ ହେଉଛନ୍ତି ସ୍ୱରାଟ ରାଟ ରାଜାଧିପତି, ଆପଣ ଗଜପତିଙ୍କର ଉପରେ ଆପଣ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ଆପଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆପଣ। ତେଣୁ ପ୍ରଭୁ ଆପଣଙ୍କ ପାଖରେ ନେଉଛାଉଳି ହେଇ ବାରମ୍ବାର ବାରମ୍ବାର ପୁଷ୍ପାଞ୍ଜଳି ଦେଇ ଚାଲିଛନ୍ତି ପ୍ରଭୁଙ୍କ ନିକଟରେ। ହେ ବଳିଆର ଭୁଜ, ହେ କାଳିଆ ସାନ୍ତେ, ଆପଣ ପରା ତୁ ନାଥ, ଆଉ ତୁ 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 ହଉଛୁ ବଡ଼ ନାଥ। କ'ଣ ପାଇଁ ନାଥ ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତମେ ପରମନାଥ, ଶ୍ରେଷ୍ଠ ନାଥ, ପତିତ ପାବନ। କ'ଣ ପାଇଁ ନା ତମେ ଦୁଷ୍ଟମାନଙ୍କୁ ସଂହାର କର ଏବଂ ସନ୍ଥମାନଙ୍କୁ ପାଳନ କର, ସାଧୁମାନଙ୍କୁ ପାଳନ କର ଏବଂ ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ, ଗୋମାତାକୁ ରକ୍ଷା କରିବା ପାଇଁ, ପୃଥିବୀକୁ ରକ୍ଷା କରିବା ପାଇଁ ହେ ପ୍ରଭୁ, ଏ ମାନବୀୟ ଲୀଳା, ମାନବୀୟ ଲୀଳାରେ ମାନବବାଦର ପ୍ରଚାର ପାଇଁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ନିଜେ ଦେଖୁଛନ୍ତି ପ୍ରଭୁଙ୍କ ପାଖରେ ଗଜପତି ବର୍ତ୍ତମାନ ଆରତି ଦେବେ ଏବଂ ଆରତି ଦେଖେଇବେ, କର୍ପୂର ଆରତି। ସେ କର୍ପୂର ଆରତୀର ମୁଖ୍ୟ ଉଦ୍ଦେଶ୍ୟ ଯଦି କେହି କେବେ ପଚାରେ, ତାକୁ ଛୋଟିଆ କଥାଟିଏ ଆମେ କହିବା। ରାଜା ନିଜେ କହୁଛନ୍ତି, ମୁଁ ଏଇ ଯେଉଁ ଆରତ୍ରିକଙ୍ଗ ମେ ଗୃହାଣ, ହେ ଦୀନବନ୍ଧୁ, ହେ କରୁଣୈକ ସିନ୍ଧୁ, ହେ ଦୀନଜନମାନଙ୍କର ବନ୍ଧୁ, ହେ କରୁଣାର ସିନ୍ଧୁ, ହେ ରମାପତି, ହେ ଜଗତର ନାଥ, ହେ ବିଷ୍ଣୁ, ହେ ମୁରାରୀ ଏବଂ ଭବଭୟ ହାରଣକାରୀ, ଆପଣ ଏ ଆରତି ମୋର ଗ୍ରହଣ କରନ୍ତୁ। ଆରତି ଶ୍ରୀ ଜଗନ୍ନାଥ କି ମଙ୍ଗଳକାରୀ, ବରସତ ଚରଣାରବିନ୍ଦ ଆପଦହାରୀ, ଆରତି ଶ୍ରୀ ଜଗନ୍ନାଥ କା ମଙ୍ଗଳକାରୀ। ଘନନ ଘନନ ଘଣ୍ଟା ବାଜେ ବେନ ବାଂଶୁରୀ, ବାଜତ ମୃଦଙ୍ଗ ଢାଲ ନାଦ କେନେ ହରି, ଇନ୍ଦ୍ର ଦମନ ସିନ୍ଧୁ ଗାଜେ ରୋହଣୀ ଖରି, ମାରକଣ୍ଡେ ଶତଗଙ୍ଗା ଆନନ୍ଦେ ହରି। ସୁରଦାସ ବଡ଼ ଚମତ୍କାର ଭାବରେ ଅନ୍ଧ ହେଇଥିଲେ ମଧ୍ୟ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଏଭଳି ଆରତୀଟିଏ ଲେଖିଛନ୍ତି ଯେ ଭଲା ଓଡ଼ିଶାରେ ଜଗନ୍ନାଥ ବିରାଜମାନ କରିଛନ୍ତି, ମୁଁ ଆରତି କରୁଛି, ଆରତୀର ଘଣ୍ଟା ଧ୍ୱନି ମୋତେ ଶୁଭୁଛି। ଏବେ ଆପଣ ଦେଖୁଛନ୍ତି ଚାମର ସେବା। ଏ ଚାମର ସେବା ଦ୍ୱାରା କାଳିଆର ଦେହରୁ ବହି ଯାଉଥିବା ଝାଳ, ପରିଶ୍ରମ ଜନିତ ଯେଉଁ କ୍ଳାନ୍ତି, ତାହା ଅପନୋଦନ କରିବା ପାଇଁ ଏବେ ଗଜପତି ମହାରାଜ ସେବା କରୁଛନ୍ତି, ଚାମର ସେବା କରୁଛନ୍ତି। କି ସୁନ୍ଦର ସେବା! ଗଜପତି ହେଇ ନିଜେ ପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ଏହାପରେ ଆଲଟ ସେବା କରିବେ ଏବଂ ଆଲଟ ଯେତେବେଳେ ବଢ଼େଇ ଦେଉଛନ୍ତି ସେବକମାନେ ଏବଂ ତାକୁ ଟିକେ ପ୍ରୋକ୍ଷଣ କରିଦେଉଛନ୍ତି ଏବଂ ସେ ଆଲଟ ଯେତେବେଳେ ଧରିବେ, ପୁନର୍ବାର ଆଲଟ ଧରି ଭଗବାନଙ୍କ ଉଦ୍ଦେଶ୍ୟରେ ଟିକେ ବିଞ୍ଚି ଦେବେ ଏବଂ ବିଞ୍ଚି ଦେଲା ପରେ ପୁଣି କ'ଣ କହିବେ? କହିବେ, ନୀଳାମ୍ବୁ ନୀଳಂ ସତତଂ ବିଶାଳಂ ରମ୍ୟ ରସାଳମ ଜଗଦେକପାଳମ କାଳସ୍ୟ କାଳಂ ଧୃତ ପୁଷ୍ପମାଳଂ ନୋମୋ ଜଗନ୍ନାଥ ମନାଥ ନାଥମ। ହେ ଜଗନ୍ନାଥ, ଆପଣଙ୍କ ନିକଟରେ ମୁଁ ଗଜପତି ନୁହଁ, ମୁଁ ଗୋଟେ ଅନାଥ। ଏ ମୋ ଭଳିଆ ଗୋଟେ ଅନାଥର ଆପଣ ନାଥ ହେଇଯାଆନ୍ତୁ। ଏବେ ଗଜପତି ପୁଣି ଆସୁଛନ୍ତି ଧୀରେ ଧୀରେ। କ'ଣ ପାଇଁ ନା ଛେରା ପଡ଼ିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତ ଆପଣ ଦେଖିବେ ପୁଣି ଖଡ଼ିକା ଧରିବେ। ତ ଅମ୍ବରୀଶ ରାଜାଙ୍କ କଥା ଯେତେବେଳେ ବିଚାର କରିବେ, ସବୈ ମନଃ କୃଷ୍ଣ ପଦ ଅରବିନ୍ଦୟୋ ରବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେର ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରାଚ୍ୟୁତ ଶତକଥୋଦये। ଆପଣ ଦେଖୁଛନ୍ତି ନା, ଭିତରଚୁ ମହାପାତ୍ର ଅଛନ୍ତି, ଏପଟେ ମୁଦୁଲି ସେବକ ଅଛନ୍ତି, ଭଣ୍ଡାର ଗୃହ ଦାୟିତ୍ୱରେ ଥିବା ଭଣ୍ଡାର ମେକଅପ ସୁନା ଖଡ଼ିକାକୁ, ସୁନା ବେଣ୍ଟ ଲାଗିଥିବା ଖଡ଼ିକାକୁ ଧାରଣ କରିଛନ୍ତି। ମୁଦୁଲି ଏବଂ ଭଣ୍ଡାର ମେକଅପ ଇଏ ଚନ୍ଦନ ଜଳ ଏବଂ ପୁଷ୍ପ ନେଇଛନ୍ତି, ତାଙ୍କଠାରୁ ରାଜା ନେଇ ପକେଇବେ। ଏବେ ପୁନର୍ବାର ମୁଣ୍ଡିଆ ମାରୁଛନ୍ତି, ପ୍ରଭୁଙ୍କ ଠାରୁ ଅନୁମତି ମାଗୁଛନ୍ତି। ହେ ବଡ଼ ଠାକୁରେ, ହେ ସୁଭଦ୍ରା ମାତା, ଆପଣଙ୍କୁ ତ ଆରତି ମୁଁ ଏପର୍ଯ୍ୟନ୍ତ କରିନାହିଁ। ଏବେ ସୁଭଦ୍ରା ମାତାଙ୍କ ଆରତି ଆପଣ ଦେଖୁଛନ୍ତି, ତା ପୂର୍ବରୁ ଟିକେ ପୁଷ୍ପାଞ୍ଜଳି ପ୍ରଭୁ ଦେବେ, ଗଜପତି ଦେବେ। ତ ପୁଷ୍ପାଞ୍ଜଳି ଦେବା ଭିତରେ ଆପଣ ଦେଖୁଛନ୍ତି ମାଆଙ୍କୁ ଆଜି ଆପଣମାନେ ପରିଷ୍କାର ଭାବରେ ଦେଖିପାରି ନାହାନ୍ତି। କ'ଣ ପାଇଁ ନା ଏତେ ଫୁଲ ମାଆଙ୍କ ଉପରେ ଗଦେଇ ଦିଆଯାଇଛି, ଏତେ ଫୁଲରେ ସୁସଜ୍ଜିତ କରି ଦିଆଯାଇଛି ମାଆଙ୍କୁ। ମାଆଙ୍କର ମୁହଁ ଆଜି ଘୋଡ଼େଇ ଯାଉଛି, ମାଆଙ୍କର ଆଖି ଆଜି ଘୋଡ଼େଇ ଯାଉଛି। ଆରେ ମା ପାଇଁ ତ ଆମେ ସମସ୍ତେ ସୃଷ୍ଟି। ମାଆର ମୂଲ ହେଉଛି, ମାଆର ମମତା ହେଉଛି ଅମୂଲ ମୂଲ, ତାକୁ ଯିଏ ବୁଝି ନ ପାରିଲା, ବାପାର ମୂଲ୍ୟ ହେଉଛି ଅମୂଲ୍ୟ ମୂଲ୍ୟ, ତାକୁ ଯିଏ ବୁଝି ନ ପାରିଲା, ସେ ଜୀବନରେ କି ମଣିଷ ହେବ? ସେ ଜୀବନରେ ତାର ଉନ୍ନତି କୋଉଠି ଆସିବ? ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ୟାର ମୂଲ୍ୟ କୋଉଠି ରହିବ? ଆଜି ସେଇ ମାଙ୍କ ନିକଟରେ ଯିଏ ହେଉଛନ୍ତି ଜଗତର କର୍ତ୍ରୀ, ସେଠି ରାଜା କହୁଛନ୍ତି, ନ ମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମୟା, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରଂ ଦାନେ ମାତସ୍ତଦନୁସରଣଂ କ୍ଲେଶହରଣಂ। ଏବେ ମାଙ୍କ ନିକଟରେ କହୁଛନ୍ତି, ମୋତେ ମନ୍ତ୍ର ଜଣା ନାହିଁ, ମୋତେ ତନ୍ତ୍ର ଜଣା ନାହିଁ, ମା ମୁଁ ତୋର ପୁଅ, ମୋତେ କିଛି ଜଣା ନାହିଁ। ତୁ ଏ ଜଗତର ମା, ଏ ଓଡ଼ିଶାବାସୀଙ୍କର କେବଳ ନୁହଁ, ସମଗ୍ର ପୃଥିବୀର ମା। ତେଣୁ ହେ ମା, ତୁ ରକ୍ଷାକାରିଣୀ, ତୁ ସର୍ବଂସହା, ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜ୍ଞାନୀନାମପି ଚେତାଂସି ଦେବୀ ଭଗବତୀ ସା ବଳାଦାକୃଷ୍ୟ ମହାୟ ମହାମାୟା ପ୍ରୟଚ୍ଛତି। କହ ମା, ମାଙ୍କୁ ଏବେ ଆରତ୍ରିକ ଦେବେ। ମାଙ୍କୁ ଯେତେବେଳେ ଆରତ୍ରି ଦେବେ, ସେତେବେଳେ ମା ଚାହିଁଛନ୍ତି ପୁଅ ମୋତେ ବନ୍ଦାପନା କରିବ, ଗଜପତି ମୋତେ ବନ୍ଦାପନ କରିବେ। ଏବଂ ଗଜପତି ଯେତେବେଳେ ବନ୍ଦାପନ କରିବେ, ସେତେବେଳେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ମା ଗୋ ସୁଭଦ୍ରିକା ଘେନ ଭକ୍ତି ଆଳତି, ମାଗୋ ସୁଭଦ୍ରିକା ସର୍ବସୁଖେ ମୋ ଉତ୍କଳ ରହିଥାଉ ଚିରକାଳ, ସର୍ବସୁଖେ ମୋ ଉତ୍କଳ ରହିଥାଉ ଚିରକାଳ, ବିନୟ କହନ୍ତେ ଶ୍ରୀ ଗଜପତି ଘେନ ଭକ୍ତି ଆଳତି, ମାଗୋ ସୁଭଦ୍ରିକା ଘେନ ଭକ୍ତି ଆଳତି। ମାଙ୍କ ନିକଟରେ ନେଉଛାଳି ହେଇ କହୁଛନ୍ତି, ହେ ମା ସୁଭଦ୍ରିକା, ମୋ ସର୍ବଶୁଭରେ ମୋର ଉତ୍କଳର ଜନତାମାନଙ୍କୁ, ଉତ୍କଳବାସୀମାନଙ୍କୁ ରକ୍ଷା କରିବୁ ମା, ରକ୍ଷା କରିବୁ। ରକ୍ଷା ନ କଲେ, ମା ଯଦି ରକ୍ଷା ନ କରିବ, ଆଉ କ'ଣ ଗତି ଅଛି? ଚାମର ସେବାରେ ସନ୍ତୋଷ ହେବ, ଆଲଟ ଚାମରେ ନିଶ୍ଚୟ ଥିବ। ଚାମର ସେବାରେ ସନ୍ତୋଷ ହେବ, ଆଲଟ ଚାମରେ ପାଖରେ ଥିବ। ଏବେ ଗଜପତି ମହାରାଜ କହୁଛନ୍ତି, ମୁଁ ଚାମର ସେବା କଲି, ଏ ଚାମର ସେବାରେ ମା ତୁ ସନ୍ତୁଷ୍ଟ ହେବୁ ଏବଂ ଆଲଟ ସେବାରେ ମା ମଧ୍ୟ ତୁ ସନ୍ତୁଷ୍ଟ ହେବୁ। ଏତେ କଥା କହିସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ମାଙ୍କୁ ଟିକେ ମଧ୍ୟ ଆଲଟ ପକେଇ ଦେଉଛନ୍ତି। ଯଦି ବା ଶୂନ୍ୟ ଦେହି ମା ଉପରେ ଉପରେ ଆସିଛନ୍ତି, କଷ୍ଟ କରି ଆସିନାହାନ୍ତି, ଛେଚା କଚା ଖାଇ ଆସିନାହାନ୍ତି, ପହଣ୍ଡିରେ ଆସିନାହାନ୍ତି, ଶୂନ୍ୟ ପହଣ୍ଡିରେ ଆସିନାହାନ୍ତି, ତଥାପି ମା ତ ମାଙ୍କୁ ନିଶ୍ଚିତ ଭାବରେ କଷ୍ଟ ହେଇଥିବ। ତେଣୁ ମାଙ୍କୁ ମଧ୍ୟ ଟିକେ ଆଲଟ ଦେଉଛନ୍ତି। ମା ଟିକେ କିଭଳି ଭାବରେ ତାଙ୍କର ଶ୍ରମ ଅପନୋଦନ ହେବ, ମାଙ୍କର କ୍ଳାନ୍ତି ଅପନୋଦନ ହେବ ମାଙ୍କର। ଏବେ ତଳକୁ ଆସୁଛନ୍ତି ଗଜପତି ମହାରାଜ ଏବଂ ଏଇ ଜାଗାରେ ଛେରା ପହଁରା କରାଯିବ ଏବଂ ଛେରା ପଡ଼ିବ। ଭିତରଛୁ ମହାପାତ୍ର ଏବଂ ପୁଷ୍ପାଳକ ଛେରା ଏବଂ ଦିବ୍ୟ ଗନ୍ଧ ଧଳା ଫୁଲ ସବୁ ଧାରଣ କରିଛନ୍ତି ଏବଂ ସମସ୍ତେ ଧୀରେ ଧୀରେ ଆରମ୍ଭ ହେଉଛି ସେଇ ପ୍ରକ୍ରିୟା। ଏପଟେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ବଳଭଦ୍ରଙ୍କୁ ଦେଖୁଛନ୍ତି, ସୁଭଦ୍ରାଙ୍କୁ ଦେଖୁଛନ୍ତି। କେଡ଼େ ସୁନ୍ଦର ଇଏ ଦିଅଁ ତିନି ଜଣ। ଏ ଦିଅଁଙ୍କୁ ଦେଖିଲେ କ'ଣ ଛାଡ଼ି ଯାଇକି ଯିବାକୁ ଇଚ୍ଛା ହୁଏ କି? ଏ ଦିଅଁମାନଙ୍କୁ ଦେଖିଲେ କ'ଣ ଜୀବନ କେବେ ଅଧନ୍ୟ ହୁଏ କି? ନାଇଁ ନାଇଁ, ଏ ଉତ୍କଳ ସେଇଥିପାଇଁ ଧନ୍ୟ। ଏ ଓଡ଼ିଆର ଜାତି ଜାତୀୟତା, ଏ ଓଡ଼ିଆର ଯେଉଁ ମୁକୁଟମଣି ସେ ହେଉଛନ୍ତି ନିଜେ ଜଗନ୍ନାଥ ମହାପ୍ରଭୁ ଏବଂ ଓଡ଼ିଆର ପ୍ରାଣ ହେଉଛନ୍ତି, ଓଡ଼ିଆର ଗେହ୍ଲାପୁଅ ତୁ ହେଉଛୁ ଜଗନ୍ନାଥ କାଳିଆ। ଓଡ଼ିଆର ଗେହ୍ଲାପୁଅ କେବଳ ନୁହଁ, ଓଡ଼ିଆର ଜାତୀୟତାବାଦର ପ୍ରତୀକ ସଂକେତ। ଆମ ଓଡ଼ିଆ ଚଳଣିରେ ତୁ ଚଳି ଆସିଛୁ। ଆମେ ଯେମିତି ପଖାଳ ଖାଉଛୁ, ତୁ ଘିଅ ପଖାଳ ଖାଉଛୁ। ଆମର କଥାରେ ଅଛି, ତୋ ବାପ ଅଜା ତିନି ପୁରୁଷରେ ଘିଅ ପଖାଳ ଖାଇଥିଲୁ, କିନ୍ତୁ ହଁ, ଆମ ଜଗନ୍ନାଥ କାଳ କାଳ ଆଦିମ କାଳରୁ ଘିଅ ପଖାଳ ଖାଉଛନ୍ତି। କଦଳୀ ଭଜା ନହେଲେ ପ୍ରଭୁଙ୍କୁ ଭଲ ଭଲ ଖାଦ୍ୟ ରୁଚେ ନା। ତେଣୁ କଦଳୀ ଭଜା ତାଙ୍କର ଯେଭଳି ଭାବରେ ପ୍ରିୟ, ଘିଅ ପଖାଳ ପୁଣି ପ୍ରିୟ। ଘିଅ ପଖାଳରେ ପୁଣି ଅଛି ମିଠା ପଖାଳ, ପୁଣି ଦହି ପଖାଳ ଇତ୍ୟାଦି ବିଭିନ୍ନ ପ୍ରକାର ପଖାଳରେ ମଧ୍ୟ ଆମ ପ୍ରଭୁ ସନ୍ତୁଷ୍ଟ। ଏବେ ଗଜପତି ମହାରାଜ ଠିଆ ହେଇଛନ୍ତି ଏବଂ ଏପଟେ ରାଜଗୁରୁମାନେ ମନ୍ତ୍ର ତ ପାଠ କରିବେ। ଏହାପରେ ଛେରା ପଡ଼ିବ। ଛେରା ପଡ଼ିଲା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଆପଣ ଦେଖିବେ ତ ଝାଡ଼ୁ ମରାଯିବ ଏବଂ ସେ ଝାଡ଼ୁ ଭିତରେ ଆପଣ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖିବେ ଧୀରେ ଧୀରେ ଗଜପତି ମହାରାଜ ଆଗକୁ ଆଗକୁ ଚାଲିଲେ ଏବଂ ଏପଟେ ଛେରା ପଡ଼ୁଛନ୍ତି ଏବଂ ଏ ଛେରା ପଡ଼ିବା କାର୍ଯ୍ୟକ୍ରମ ବଡ଼ ଚମତ୍କାର କାର୍ଯ୍ୟକ୍ରମ। ଛେରା ପଡ଼ିବ, ଛେରା ପଡ଼ିବା ପରେ ପୁଣି ଫୁଲ ପଡ଼ିବ, ଫୁଲ ପଡ଼ିଲା ପରେ ପୁଣି ଝାଡ଼ୁ ମରା ହେବ। ଇଏ ଯେଉଁ କର୍ମ ଗଜପତି ମହାରାଜଙ୍କର, ଯଦି କେହି ପ୍ରଶ୍ନ ପଚାରେ ଇଏ ଗଜପତି ମହାରାଜ ନିଜକୁ ଏତେ ନ୍ୟୁନ କ'ଣ ପାଇଁ କରିଦେଇଛନ୍ତି? ନା ନା ନାଇଁ, ଭଗବାନଙ୍କ ନିକଟରେ ସେ କହୁଛନ୍ତି ମୁଁ ପ୍ରଥମ ସେବକ, ମୁଁ ହେଉଛି ପ୍ରଥମ ସେବା ଧର୍ମ କ'ଣ ଲୋକଙ୍କୁ ଜଣେଇ ଦେବା ପାଇଁ। କାରଣ ଯେତେବେଳେ ବିଭିନ୍ନ ପ୍ରକାର ଶାସ୍ତ୍ର ଅନୁମୋଦନ କରିଛି, ଅନେକ ରାଜା ରାଜତ୍ୱ ଗ୍ରହଣ କରିଥିଲେ ମଧ୍ୟ ଋଷି ଭଳି ଆଚରଣ କରୁଥିବାରୁ ସେମାନଙ୍କୁ ରାଜର୍ଷି କୁହାଯାଏ। ଠିକ୍ ସେଇଭଳି ଭାବରେ ଆମ ଉତ୍କଳୀୟ ଯେଉଁ ଗଜପତି, ଆମ ଉତ୍କଳର ରାଜା, ଆମ ଉତ୍କଳର ଯିଏ ମଉଡ଼ମଣି, ଯିଏ ବିରାଧି ବୀରବର, ଯିଏ ଗଜପତି, ଯିଏ ଗୌଡ଼େଶ୍ୱର, ଯିଏ ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ସେ ନିଜେ ଗଜପତି ଦିବ୍ୟସିଂହ ଦେବ ବର୍ତ୍ତମାନ ସେଇ କଥାକୁ ଆମକୁ ସୂଚେଇ ଦେଉଛନ୍ତି। ଆଗରୁ ଆମେ କେତେ ଦେଖିଛେ ନ ଦେଖିଛେ ଅଲଗା କଥା, ସେ କଥା ତ ଆପଣ ଜାଣିଛନ୍ତି, ତାଙ୍କ ବାପା ବୀରକିଶୋର ଦେବ ଏବଂ ଇତ୍ୟାଦି। ଏବଂ ଆପଣ ଜାଣିଛନ୍ତି କେବଳ ଜଣେ ରାଜା ରାମଚନ୍ଦ୍ର ଦେବ ଯେତେବେଳେ ଆଉ ମୁସଲିମ କନ୍ୟାକୁ ଗ୍ରହଣ କଲେ, ସେହି ସମୟରେ କେବଳ କିଛି ବର୍ଷ ଭିତରଛୁ ମହାପାତ୍ର ମାତ୍ର ତ କରିଥିଲେ ଛେରା ପହଁରା। ତାପରେ ପରେ ଗଜପତିମାନେ ଛେରା ପହଁରା କରି ଆସୁଛନ୍ତି ଏବଂ ସେଇ ଗଜପତିଙ୍କର ଛେରା ପହଁରାର ଯେଉଁ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସନ୍ତୀ ନାୟକ ସୂଚନା କେନ୍ଦ୍ର ନିକଟକୁ ଆସି ଚାଷୀଙ୍କ ସହ ଦେଖା କର। ଫୁଲେଇର ବାସନ୍ତୀ ନାୟକ।
ଖାଲି ଆଗରେ ଆଗରେ ବାଲି ବୋଲୁଛନ୍ତି ବାଲି ବସବେ।